Welcome କରୁଛୁ ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ମୁଁ ଶୁଭଶ୍ରୀ।
ମୁଁ ଜ୍ୟୋତ୍ସ୍ନା। ତ ଆଜି ଆମର ଇଟିଂ ଚ୍ୟାଲେଞ୍ଜରେ ଅଛି ଦହିବରା ଆଳୁଦମ, ଯୋଉଟାକି ଆମ ଓଡ଼ିଆ ଲୋକମାନଙ୍କର ସମସ୍ତଙ୍କର ଫେଭରେଟ୍, ଆଉ ମୋର ତ ଖାସ କରି ବହୁତ ଫେଭରେଟ୍।
ଆଉ ଆଜିର ଭିଡ଼ିଓରେ ଆମେ ପନିଶମେଣ୍ଟ ବି ରଖିଛୁ। ନେକ୍ସଟ ଭିଡ଼ିଓ ତ ଟିକେ ଗଡ଼ବଡ଼ ହେଇଯାଇଥିଲା।
ଲାଷ୍ଟ ଟାଇମ୍ ଆମେ ଯେମିତି କହିଥିଲୁ, ଏ ଭିଡ଼ିଓରେ ସିଓର ପନିଶମେଣ୍ଟ ଅଛି।
ଆଉ ଏଇଠି ଆମେ ବରା ନେଇଛୁ ସେମ୍ କ୍ୱାଣ୍ଟିଟିର, ଆଉ ଏଇଠି ଆଳୁଦମ ଅଛି, ଏଇଠି ସେଉ ଆଉ ପିଆଜ। ପ୍ଲେଟିଂ କରିବା, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ।
ଚାଲ, ପକେଇଦେବା କହୁଛି। ଚାମଚ ଗୋଟେ।
ଦି ଜଣ ଗୋଟେ ପ୍ଲେଟ୍ ଆଳୁ ସେତିକି ଥାଉ। ଏ ମୁଁ ଏମିତି କହୁଛି ଭିଡ଼ିଓରେ। ପ୍ଲେଟ୍ କାଢ଼ିବା ଅଛି ତ। ସବୁ ଆଳୁଦମ ହେଲା ତ?
ହୁଁ, ରଖିଦେ।
ଦେ ପ୍ଲେଟ୍।
ହୁଁ, ହେଲା।
ଆଳୁଦମ ଦରକାର କରିବା। ସେଉ ପିଆଜ। ଦହିବରା ମୋ ଫେଭରେଟ୍ ସତ। ତୁ ପ୍ରାୟ ଦେଖୁନୁ, ମୁଁ ଷ୍ଟୋରି ଖାଲି ଦହିବରା ହିଁ ଖାଇଥିଲି। ସେତିକି ପିଆଜ। ସକାଳୁ ଜଳଖିଆରେ ପୁରୀ ଉପମା, ନହେଲେ ଦହିବରା।
ପୁରୀ ଉପମା ମତେ ପସନ୍ଦ।
ଆଉ?
ମୁଁ ପୁରୀ।
ଗରମ ପୁରୀ ନା ପୁରୀ ଉପମା?
ମୁଁ ଆଉ କଣ?
କେଜାଣି ତୁ କଣ, ତତେ ପସନ୍ଦ ନାହିଁ, ମୁଁ କେମିତି କହିବି?
ପସନ୍ଦ ନାହିଁ ମାନେ ମୋର ଟିକେ ଦେହରେ ଯାଏନି।
ଇଏ ହଉଛି ମୋ ସାଙ୍ଗ, ଆମ କାଷ୍ଟର, ଆମରି ଗାଁର, ସେମ୍ ଗାଁ, ସେମ୍ ଫ୍ୟାମିଲି ସବୁ, କିନ୍ତୁ ପୁରୀ ଉପମା ପସନ୍ଦ ନାହିଁ। ସେତିକି ଥାଉ, ଆଉ ଲାଷ୍ଟ ଦରକାର ନାହିଁ, ଆଉ ପକେଇଲା ପରେ ପକେଇବି, ସେତିକି ଥାଉ। ତ ଗାଇସ୍, ଆମର ଏବେ ପ୍ଲେଟିଂ ପୁରା ସରିଯାଇଛି, ଆଉ ଆପଣମାନେ ବି ଦେଖିଲେ ଆମେ ଜଣ ମିଶିକି ଇଏ କରିଦେଲୁ, ରେଡି କରିଦେଲୁ। ତ ଏବେ ଫାଇନାଲି ଷ୍ଟାର୍ଟ କରିବା ଭିଡ଼ିଓ।
ଏଇ ଭିଡ଼ିଓରେ ପନିଶମେଣ୍ଟ ବି ଅଛି। କିଏ ହାରୁଛି, କିଏ ଜିତୁଛି, ଆଉ ସିଏ ଯିଏ ହାରିବ ସେ ପନିଶମେଣ୍ଟ ନେବ। ପନିଶମେଣ୍ଟ କ'ଣ ସେଇଟା ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଚାଲନ୍ତୁ
ଷ୍ଟାର୍ଟ କରିବା।
ରାଗ ଅଛି ଦହିବରା। ଦହିବରା ରାଗ ହଉଛି। ମୁଁ ଜମା ରାଗ ଖାଏନା। ତୋ ପାଇଁ ପୁରା ଠିକ୍ ଥିବ ନା?
ମୁଁ ଏଇ ଦହିବରାରେ ସେମାନେ ଦିଅନ୍ତି ଦହି ପାଣିରେ ଲଙ୍କା ଚକଟିକି, ଆଉ ସେଇଟା ପକେଇ ଖାଇଥାନ୍ତି।
ରାଗ ଖାଇଲେ ଏକୁଟି ହଉଛି। କ୍ୟାପ୍ଟା କାଇଁ? ରାଗଟା ଖାଇଦେଲି ନା।
କଣ ଏତେ ରାଗ ହଉଛି?
ଟିକେ ବି ରାଗ ଖାଏନି। ଆଜି ପନିଶମେଣ୍ଟ ଅଛି ନା, ସେଥିପାଇଁ ତା ପ୍ଲେଟ୍ ଖାଲି ହେଇଗଲାଣି। ମୁଁ ଏମିତିରେ ରାଗ ଖାଇବନି, ତାପରେ ବି ମତେ ଲଙ୍କା।
ଉହୁଁ। ଆମେ ପନିଶମେଣ୍ଟ ରଖିଥିଲୁ ଲଙ୍କା ଖାଇବାକୁ, କିନ୍ତୁ ସେ ଯଦି ସିଏ ହାରିବ, ସେ ଏବେ କହିଲା ନା ରାଗ ଖାଇବନି, ରାଗ ଖାଇଲା ମାନେ ତାର ହିଚକି ହେଉଛି, ତ ମୁଁ ଅଲଗା କିଛି ପନିଶମେଣ୍ଟ ଦେବି।
ଯମଦଣ୍ଡ ଦବୁନୁ, ସାଙ୍ଗ ଭଳିଆ ଦଣ୍ଡ ଦବୁ।
ହୁଁ।
ସାଙ୍ଗମାନଙ୍କୁ କମ୍ କି?
ସାଙ୍ଗମାନେ ହିଁ ବହୁତ ବଡ଼ ଶତ୍ରୁ ଥାନ୍ତି। ସାଇଡ୍ ରଖ। ଦାଦା, ତୁ ମୋ ସାଙ୍ଗରେ ମୋମୋ ଖାଇପାରିବୁନି କେବେ?
ମୋମୋ ସାଙ୍ଗରେ ମିଓନିସ୍ ତ ଅଛି ନା।
ମୁଁ ମିଓନିସ୍ ବି ଖାଏନି।
ତୁ ରାଗ ଚଟଣି ଖାଇବୁ, ମୁଁ ମିଓନିସ୍ ଖାଇବି।
ଚ୍ୟାଲେଞ୍ଜରେ, ଚ୍ୟାଲେଞ୍ଜ ଭିଡ଼ିଓରେ।
ଚ୍ୟାଲେଞ୍ଜରେ ବି ଦିଟାକ ରଖିବୁ, ଦିଟାକ ଖାଇବି।
ବହୁତ ଚାଲାକ।
ଆଉ ସେମିତି ତ ହୁଏ ନା, ଶୁଣ, ଖାଲି କିଏ ରାଗ ଚଟଣି ଖାଇବେ। ଖାଇପାରୁନି କ'ଣ ଅଛି ମୁଁ।
ଫାଷ୍ଟ ଭିଡ଼ିଓରେ ନୂଆ ନୂଆ ଭିଡ଼ିଓ କରିଥିଲା ନା, ଜିତିବ ବୋଲି ଜୋସ୍ରେ ଖାଇଦେଉଥିଲା।
ନାଇଁ, ରାଗ ହଉଛି ନା, ସେଥିପାଇଁ ମୁଁ ଖାଇପାରୁନି।
ଆଉ ମାନେ ଗୋଟାଟା ପାଟିରେ ପୁରେଇ ଦେଖିବା। ପାଣି ପିଇ, ପାଣି ପିଇ।
ବାପରେ! ପେଟ ପୁରା ଫୁଲ।
ପନିଶମେଣ୍ଟ ପାଇବାକୁ।
ହଁ।
ପନିଶମେଣ୍ଟ ପାଇବାକୁ ରେଡ଼ି।
ଆଜି ପନିଶମେଣ୍ଟ ଅଛି ନା, ଜଲ୍ଦି ସାରିଦେବି। ରାଗ ଆଇଟମଟା, ମୁଁ ତ ରାଗ ଖାଏନି, ସେଥିପାଇଁ ଜିତିଗଲା ଆଉ।
ତରବର ହଉଛି କିନ୍ତୁ ମୋର ଆଳୁଦମ ନାହିଁ କି ବରା ବି ନାହିଁ।
ଦରକାର ତ ଅଛି। ମୋ ପ୍ଲେଟ୍ ଖାଲି।
ଚାଲାକ, ପୁରା ଚାଲାକ।
ଆଜିକାଲି ଦୁନିଆରେ ଯଦି ଚାଲାକ ନ ହବ, ଲୋକ ତମ ଫିତା କାଟିକି ପଳେଇବେ।
ଫିତା ନାହିଁ, ଚିତା କାଟିକି ପଳେଇବେ।
ଓ ଆଚ୍ଛା, ଚିତା କାଟି ପଳେଇବେ। ଓହୋ, ମୁଁ ମୋ ୱାର୍ଡ଼ରେ କହିଥାନ୍ତି ଯେ, ଯେହେତୁ ଭିଡ଼ିଓଟା ମୁଁ କହୁନି, କ'ଣ କହିବା ଚାହୁଁନ୍ତି ଆପଣମାନେ ଜାଣିପାରୁଥିବେ। ଦହି ପାଣି ଅଛି ଆହୁରି।
ଦହିବରା ଖାଇ ଦହି ପାଣି ଯେନି।
ନେ।
ସେ ଗାଇଲାଣି ଗୀତ।
ଏଇଥିରେ ଦେବି? ଏଇଥିରେ କେମିତି ପିଇବୁ?
ତା କଥା ମିଠା ଯେମିତି ପୋଡ଼ ପିଠା।
ମୁଁ ଏଇଥିରେ ଆଡ଼୍ ପିଇବି। ମୋ ତଣ୍ଟି ବସିକି ରହିଛି ସେପଟକୁ, ଠିକ୍ ହେଇନି। ତା ସହିତ ଦହି ପାଣି ଯାହା ହଉଥିବ ମୋର।
ଲାଷ୍ଟ ଟାଇମ୍ କୋଲ୍ଡ ଡ୍ରିଙ୍କସ୍ ବି ପିଇଥିଲା। ତା ଭଉଣୀ ଗୋଟେ ସାଇଡ୍ରେ ବସିଛି, ଖାଲି ଏମିତି ଏମିତି ଖାଲି କଣେଇକି ଖାଲି ଅନଉଛି। ପେଟ ପୁରା ଫୁଲ। ମୋ ପ୍ଲେଟରେ ସିଏ ଅଧିକ ଦେଇଥିଲା।
ଥାଳି ଫିନିଶ।
ଆଳୁଦମ, କାହିଁକିନା ଆଳୁଦମ ବି ସେ ଦେଇଛି, ଦହିବରା ବି ସେ ଦେଇଛି, ହେଲା।
ଆପଣମାନଙ୍କ ସାମ୍ନାରେ ପ୍ଲେଟିଂ ହେଇଛି।
କିନ୍ତୁ ଦହିବରାଟା ପଛରେ ହେଇଛି।
ଆପଣମାନଙ୍କ ସାମ୍ନାରେ ପ୍ଲେଟିଂ ହେଇଛି। ଆପଣମାନେ କହିବେ ଆଉ ଗଣିକି କହିବେ କାହା ପ୍ଲେଟ୍ରେ କେତେଟା ବରା ଥିଲା। କମେଣ୍ଟ ସେକ୍ସନରେ ଜଣେଇବେ, ତାପରେ ଜଣାପଡ଼ିବ।
ସେ ଦହିବରା
ଚାଲନ୍ତୁ, ଲେଟ୍ କରିବାନି, ପନିଶମେଣ୍ଟ ନେଇ ଆସିବ। ସାଙ୍ଗମାନେ, ପନିଶମେଣ୍ଟ ନେଇ ଆସିସାରିଛି। ସିଏ ଏବେ ଖାଇଲା ବେଳେ କହିଥିଲା ମୋତେ ଯେ ମୁଁ ରାଗ ଖାଇଲେ ମୋର ହେକୁଟି ହେଉଛି। ତ ମୁଁ ତାକୁ ଲଙ୍କା ଦେଇ ଭାବିଥିଲି, ତ ସେଇଟା କ୍ୟାନସଲ୍ ହେଇଗଲା। ଗୋଟେ ବଢ଼ିଆ ପନିଶମେଣ୍ଟ।
ସେଥିପାଇଁ ଲୁଣ ଦେଇଛି ନା କଣ? ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ସେ ଖାଇବ ଏବେ।
ଭଗବାନ, ମୁଁ ଖାଇବିନି ସତରେ।
ପନିଶମେଣ୍ଟ। ଏଥିରୁ ଅଳ୍ପ, ବେଶୀ ନୁହଁ, ଅଳ୍ପ ଖା।
ପାଟିରେ ପୁଡେଇ କାଢିଦେବି।
ହଁ।
ନାଇଁ, ଅଳ୍ପ କାହିଁକି? ମତେ ଦଣ୍ଡ ଦଉଛ, ପୁରା ତଣ୍ଟିଟା କାଟିବ ନା ଅଧା ତଣ୍ଟି କାଟିକି କାହିଁ କଷ୍ଟ ଦବ?
ପୁରା ତଣ୍ଟିଟା କାଟିଦେଲେ କଣ କହିଲେ ସେ ଜାଣିବନି କଷ୍ଟ କଣ।
ଦେଖୁଛ, ସାଙ୍ଗଟା ମାନେ ଶତ୍ରୁଠୁ ହୀନ ହେଇଗଲା।
ଧର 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 ଧର, ଲେଟ୍ କର।
ନା ନା, ମୁଁ ଖାଇବିନି।
ମୁଁ ଏତେ ଜାଗା ଦେବିନି, ଅଳ୍ପ କାଟିଦେବି।
ଦେଖୁନ ତା ମୁଣ୍ଡ ଖରାପ। ମୁଁ ଦେହରେ ଲଗେଇଲେ ଏତେ ହଳଦୀ ଲଗଉନି।
ପନିଶମେଣ୍ଟ ପନିଶମେଣ୍ଟ ଲାଗିବା ଦରକାର।
କହୁଛନ୍ତି ଦେହରେ ଲଗେଇଲେ।
ତାକୁ ଟିକେ ହାଲକା କରିବା ପାଇଁ ମୁଁ ଏଇଠି ଅଳ୍ପ ହଳଦୀ କାଢିଦେଲି, ଅଳ୍ପ ରଖିଛି। ଏତିକି ତ ଆଟଲିଷ୍ଟ ଖାଇବ ପନିଶମେଣ୍ଟରେ।
ଭଉଣୀ ଆସିଲାଣି, ମୋ ହାତ ଧରିବ, ମୁଁ ଖାଇବି।
ଡୁକ୍। ଡୁକ୍, ପାଣି ପି। ଏତେ ବି ଶତ୍ରୁତା ମୁଁ ନୁହଁ। ପାଣି ପି, ପାଣି ପି। ଆମେ ପାଣି ପିଇବେ। ସାଙ୍ଗମାନେ ଦେଖନ୍ତୁ, ପନିଶମେଣ୍ଟ ନେଇକି ବାହାର କରିଦଉଛି। ପାଣି ପିଇକି ଢୁକ୍। ପାଟିରେ ଦେଖା ତୋର ଅଛି ବୋଲି ଦେଖା ତ, ପାଟିରେ ଦେଖା ତୋର ଅଛି ବୋଲି ଦେଖ, ପାଟିରେ ଦେଖା ଅଛି, ଅଛି। ପାଣି ପି। ପାଣି ପିଇକି ଢୁକେ, ପାଣି ପିଇକି ଢୁକେ।
ଆମ ଜୀବନ ଛାଡ଼ିବିନି।
ପାଣି ପିଇକି ଢୁକେ।
ମୁଁ ଟିକେ ସଫା କରିଦେବି। ଦେଖ, ଆରେ ସଫା କରିଦେବି।
ଏତେ ତୁ ସଫା କରନା, ମତେ ମୁଁ ନିଜେ ସଫା କରିଦେବି।
ଆବେ, ଏଇଗୁଡ଼ା ସଫା କରିଦେଲେ ଲାଗିଥା।
ବେଶୀ ଦୟା ଆସିଲା ଅଧା ମାରିକି।
ଟିକେ ଦାନ୍ତ ହିଁ କରିଦେ, ହଳଦୀ ହଳଦୀ।
ଆଉ ଗୋଟେ ଟିସୁ ଦେ।
ଆବେ ୟାର, ପନିଶମେଣ୍ଟ ତୋର ଥିଲା ବେ, ମୋର ନୁହଁ।
ଜିତିବା ବାଲାକୁ ବି କିଛି ପ୍ରାଇଜ ମିଳିବା ଦରକାର ନା ନାଇଁ? ସରପ୍ରାଇଜ।
ଛି ୟାର। ହାରିଲା ସିଏ, ଜବରଦସ୍ତ ପନିଶମେଣ୍ଟ ଦଉଛି ମତେ।
ସିଏ ସରପ୍ରାଇଜ ନେଲା, ହେଲାନି କି? ସେମ୍ କଥା।
ପାଣି ଦେ।
ଏଇ ଭିଡିଓ ପୁରା ଭାଇରାଲ। ସରପ୍ରାଇଜ ଦେଲି ମୁଁ ତାକୁ, ସେ ଜିତିଲା। କିଏ ଲାଗିଲା ମତେ କହିଲ?
ତ ମୁଁ ଜିତିଥିଲି ନା, ମୁଁ ପନିଶମେଣ୍ଟ କଣ ପାଇଁ ନେବି?
ଲଙ୍କା ଗୁଣ୍ଡ ହେଇଥିଲେ ମାନେ କରିନଥାନ୍ତି, କାରଣ ପୁରା ଜଳିଥାନ୍ତା ନା। ମୋ ଚୁଟି ହଳଦିଆ, ଦାନ୍ତ ହଳଦିଆ, ପାଟି ହଳଦିଆ, ପ୍ୟାଣ୍ଟ ସାର୍ଟ ହଳଦିଆ, ସବୁ ହଳଦିଆ। ଲାଷ୍ଟକୁ ଖାଲି ବାଥରୁମରେ ବି ହଳଦିଆ ବାହାରିବ।
ଆପଣଙ୍କୁ ଦେଖଉଛି ତ ଗାଇସ୍, ସିଏ ତ ପନିଶମେଣ୍ଟ ନେଲା ନେଲା, ମୋ ପନିଶମେଣ୍ଟକୁ ମୋ ଉପରେ ବି ଭାରି ପକେଇଦେଲା।
ଆଉ ଟିକେ ଆଉଥରେ।
ମତେ ବି।
ଆଉଥରେ ଜୋରେ କହ, ଜୋରେ କହ ସବୁ।
ଆବେ, ଏଡେ ଜୋରେ କହିବା, ମୋ ତଣ୍ଟି ବସିଯାଇଛି।
ଏବେ କେମିତି ଜୋରେ କରିଛନ୍ତି କହ।
ତ ସାଙ୍ଗମାନେ, ସିଏ ପନିଶମେଣ୍ଟ ନେଲା, ମୋ ପନିଶମେଣ୍ଟକୁ ମୋ ଉପରେ ବି ଭାରି ପକେଇଦେଲା, ମତେ ବି ଜବରଦସ୍ତି ଖୁଆଇଦେଲା ହଳଦୀ। ତ
ଛୋଡ଼େଗା ନାହିଁ।
ତ ଆପଣ ଦେଖିବେ ଏଇ ଭିଡ଼ିଓଟା କେମିତି ଲାଗିଲା କ'ଣ, ଆଉ ପନିଶମେଣ୍ଟ ସେକ୍ସନଟା କେମିତି ଲାଗିଲା, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ।
ଆଉ ଭିଡ଼ିଓରେ କୋଉ ପାର୍ଟଟା ବେଶୀ ଭଲ ଲାଗିଲା ସେଇଟା ବି କମେଣ୍ଟ କରି ଜଣେଇବେ।
ଭଲ ଲାଗିଲା, ସେଇଟା ବି କହିବେ।
ଆଉ ଭିଡ଼ିଓଟା ଇଣ୍ଟରେଷ୍ଟିଂ।
ଆଉ ହଁ, ମୁଁ ଏଇ ଭିଡ଼ିଓ ମଝିରେ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ପଚାରିଛି, ସେଇଟାର ଆନ୍ସର ବି ଦେବେ କମେଣ୍ଟ ସେକ୍ସନରେ।
ଆଉ ଥରେ କୋଶ୍ଚିନ୍ଟା କହିଦେ।
ପ୍ଲେଟ୍ରେ ଆମର ଜଣକା ପ୍ଲେଟ୍ରେ କେତେଟା ଲେଖାଏ ବରା ଥିଲା, ଦହିବରା କେତେଟା ଲେଖାଏ ଥିଲା, ତ ସେଇଟା ଆପଣ ଜଣେଇବେ, କାଉଣ୍ଟ କରି କହିବେ। ଆଜି ପାଇଁ ଏତିକି। ନେକ୍ସଟ ସହିତ।
ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ, ୟୁନିକ୍, ଆଉ କ'ଣ କ'ଣ ୱାର୍ଡ ଅଛି।
ଭିଡ଼ିଓ, ଆଉ ଆଗକୁ କ'ଣ ଭିଡ଼ିଓ ଆଣିବ, ସେଥିରେ ପନିଶମେଣ୍ଟ କ'ଣ ରଖିବୁ, ପନିଶମେଣ୍ଟ ଆଇଡ଼ିଆ ଟିକେ ଦିଅନ୍ତୁ। କମେଣ୍ଟ ସେକ୍ସନରେ ଜଣେଇଦେବେ ଆମକୁ ଭିଡ଼ିଓଟା କେମିତି ଲାଗିଲା କ'ଣ।
ୟାକୁ ଯେବେ ପନିଶମେଣ୍ଟ ଦିଆହବ, ସେଇ ଟାଇମରେ ଟିକେ ଆଉ ଟିକେ ହାର୍ଡ ବାଲା ପନିଶମେଣ୍ଟ।
ହଁ, ଆଜି ପନିଶମେଣ୍ଟ ନିଜେ ନେଲା ନେଲା, ମୋ ପାଟିରେ ବି ପୁରେଇ ଦେଲା। ଏଇଟା ହାରାମିଟା।
ଏଇ।
କଣ ହାରିଲା ସିଏ, ପନିଶମେଣ୍ଟ ନେଲା ସିଏ, ତା ବାଦ ମତେ ବି ଜବରଦସ୍ତି ଖୁଆଇଲା।
ନାଇଁ, ସିଏ ଆଗକୁ ବାହା ହବାକୁ ଯାଉଛି ନା, ମୁଁ କହିଲି ମୁଁ ଏବେଠୁ ହଳଦୀ ଲଗେଇ ଦଉଛି।
ହଁ, ମୂଳରୁ ଯୋଉ କୁହନ୍ତିନି,
ମୂଳରୁ ଅଣ୍ଡ୍ରା ନାହିଁ।
ମୂଳରୁ ମାଇବ ନାହିଁ ପୁଅ ନା କପାଳିଆ, ସେମିତିଆ କଥା।
ତୁ କଣ ମାଇପ ଆଣିବୁ କି? ତୁ ତ ଅଣ୍ଡ୍ରା ଆଣିବୁ ନା।
ତ ସେଇଟା ହିଁ ନାହିଁ ନା ମୋର।
ହଁ, ତ ମୁଁ ସେଇଟା ହିଁ କହିଲି, ମୂଳରୁ ଅଣ୍ଡ୍ରା ନାହିଁ।
ଇଏ କହୁଛି ବାହା ହବ, ଛାଡ଼।
ମୁଁ
ୟା ଉପରେ ଯଦି କଥା ପଳେଇବ ନା, ଇଏ ନା ମୋ ପିଲା ଛୁଆକୁ ବି ଜନ୍ମ କରିଦେଇ ନା ଦେଇଦେବ।
ହଁ।
ହଁ, ହଉ ଚାଲନ୍ତୁ, ବେଶୀ ବକ ବକ କରିବାନି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ତ ଆଜି ପାଇଁ ଏତିକି ରହୁଛୁ, ବାଏ ବାଏ। ଶଳା ହାରାମି ସତରେ ମତେ ଖୁଆଇଦେଲା। ରବି ନାହିଁ, ଆଉ ନାହିଁ।